ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ହେଲି ଅଭିଜିତ ରାଉତରାୟ। ଏବେ ଯେଉଁ ମୁଁ ଗୋଟେ ଟପିକ୍ ଉପରେ କହିବି, "रसोड़ा में कौन है चढ़ा दिया"। ଗୋଟେ ହିନ୍ଦୀର ଗୋଟେ ସିରିଏଲ ର ଶାଶୁ ବୋହୂଙ୍କ ଭିତରେ କଳି ହେଇଛି, ଆଉ ସେଇ ଭିତରେ ଏ ଡାଇଲଗଟା ହେଇଛି, "रसोड़ा में कौन है और एक बार चढ़ा दिया"। दो टाइम का डायलॉग है। इसको जो है जो କ୍ଲିପ୍ଟାକୁ, ଯେଉଁ କ୍ଲିପ୍ଟାରେ ଏଇଟା କୁହାଯାଇଥିଲା ଡାଇଲଗଟା, ସେଇ କ୍ଲିପ୍ଟାକୁ ୟଶରାଜ ମୁଖାର୍ଜୀ ନାମକ ଜଣେ ୟୁଟ୍ୟୁବର ଆଣିକି ସିଏ ରୋଷ୍ଟିଂ ଭିଡ଼ିଓ ତିଆରି କରନ୍ତି କ୍ୟାରି ମିନାଟି ଭଳିଆ। ଆଣିକି ସେ କ'ଣ କଲେ କି "रसोड़ा में कौन है चढ़ा दिया", ଏମିତି ଏଇ ଯେଉଁ ଭିଡ଼ିଓଟାକୁ କମ୍ପୋଜ କରିକି, ନିଜ ଗୀତ କମ୍ପୋଜ କରିକି ଭିଡ଼ିଓ ବନେଇଲେ ଓ ପରେ ଏଇଟା ବହୁତ ଭାଇରାଲ ହେଇଗଲା। ୱାନ୍ ୱିକ୍ରେ 2.5 କରୋଡ଼ ହେଇଛି ଭାଇରାଲ। 2.5 କରୋଡ଼ ଭ୍ୟୁ ମାନେ ଏଠି ଅତି କମରେ 60ରୁ 70 ହଜାର ଟଙ୍କା ଇନକମ୍ ତାଙ୍କର ହେଇଗଲା। ତାପରେ ସବୁ ଲୋକ କହିଲେ, ଯଦି ସିଏ ଯଦି ଏଇ ଟପିକ୍ରେ ଭିଡ଼ିଓ ବନେଇକି ଟଙ୍କା ଇନକମ୍ କରୁଛି, ଆମେ ବି ଭିଡ଼ିଓ ବନେଇବୁ। ଏମିତି ତିନି ଚାରିଟା ଭିଡ଼ିଓ ହେଇଗଲା। ତାପରେ ଧୀରେ ଧୀରେ ସବୁଆଡ଼େ ଭାଇରାଲ ହେଇଗଲା। ଯେମିତି ଓଡ଼ିଆରେ ଗୋଟେ ଭାଇରାଲ ହେଇଥିଲା, ଆପଣମାନେ ଖୁସି ତ, ଗୋଟେ ଭାଇରାଲ ହେଇଥିଲା ଗୁଲୁଆ ଭାଇଙ୍କର। ଗୁଲୁଆ ଭାଇଙ୍କର ଆହୁରି ବହୁତ କିଛି ଡାଇଲଗ ଭାଇରାଲ ହେଇଛି। ଗୋଟେ ଖୁସି ଆଉ ଏଇଟା ବି ଗୋଟେ ଭାଇରାଲ ହେଇଥିଲା। ଏମିତି ବହୁତ କିଛି ଭାଇରାଲ ହେଇଥିଲା ଗୁଲୁ ଭାଇଙ୍କର ଓଡ଼ିଆରେ। ସେ କମେଡ଼ି ଭିଡ଼ିଓ ବା ରୋଷ୍ଟିଂ ଭିଡ଼ିଓରୁ କିଛି ଡାଇଲଗ ଭାଇରାଲ ହେଇଯାଏ। ସେଇଭଳିଆ ୟଶରାଜ ୟାଦବ ବା ୟଶରାଜ ମୁଖାର୍ଜୀ ଯେଉଁ ୟୁଟ୍ୟୁବର, ତାଙ୍କର ୟୁଟ୍ୟୁବ ଚ୍ୟାନେଲଟା ଏଠି ଶୋ କରୁଥିବ, ନହେଲେ ଏଠି ଶୋ କରୁଥିବ, ଯେଉଁଠି ଗୋଟେ ଶୋ କରେଇଦେବି। ତାଙ୍କ ଭିଡ଼ିଓ ଏଇଭଳିଆ ଭାଇରାଲ ହେଇଯାଇଛି। ଭାଇରାଲ ହେଲା ପରେ ସମସ୍ତେ ଏବେ ସେଇ ଡାଇଲଗଟା ଘୋଷୁଛନ୍ତି, "रसोड़ा में कौन था चढ़ा दिया", ଏଇଭଳିଆ ଡାଇଲଗ ଘୋଷୁଛନ୍ତି। ଆଉ ଧୀରେ ଧୀରେ ଏଇଟା ଭାଇରାଲ ହେଇକି ଆଗକୁ ଆଗକୁ ଚାଲିଛି। ଏଇଟା ଆହୁରି ଏଇ ଯେଉଁ ଇଏଟା ଆହୁରି 15 ଦିନ ମାସେ ପର୍ଯ୍ୟନ୍ତ ଚାଲିବ। ମଝିରେ ଥରେ ବିନୋଦ ବି ଭାଇରାଲ ହେଇଥିଲା। ବିନୋଦରେ ଭାଇରାଲ କ'ଣ ହେଇଥିଲା କି ଜଣେ ୟୁଟ୍ୟୁବର କ'ଣ କଲେ କି ଫନି କମେଣ୍ଟ ଉପରେ ରୋଷ୍ଟିଂ କରୁଥିଲେ। ତାଙ୍କ ଭିଡ଼ିଓରେ ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି, ତା ବିଷୟରେ କିଛି କହୁଥିଲେ। ଆଉ ସେଇ ଭିତରେ କ'ଣ କହିଲେ କି ଏଇ ଯେଉଁ ବିନୋଦ ବାଲା କମେଣ୍ଟଟା ବହୁତ ଫନି, ବହୁତ ମଜାଳିଆ, ଏଇଭଳିଆ କହିଦେଲେ। ତାପରେ ସେଇ ଦିନଠୁ ଚାଲିଲା ବିନୋଦ ବିନୋଦ କାହା ପରେ ମୁଁ ପ୍ରକୃତି ମିଶ୍ରଙ୍କର ଗୋଟେ ପୋଷ୍ଟ ଦେଖୁଥିଲି। ସେଠି ଗୋଟେ ପିଲା କହୁଛି, "ପ୍ରକୃତି ଦିଦି, ବିନୋଦକୁ କୋଉଠି ଲୁଚେଇକି ରଖିଛ? ବିନୋଦ କୋଉଠି ଲୁଚେଇକି ରଖିଛ?" ମୁଁ ଯୋଉଠିକି ଗଲେ ସବୁ ମୋ ଭିଡ଼ିଓରେ ବି ଯୋଉଠି ତିନିଟା, "ଆରେ ବିନୋଦ, ତୁ ଏଠି କ'ଣ କରୁଛୁ?" ଏଇଭଳିଆ ସବୁ ଆସିଲା କମେଣ୍ଟ। ମୁଁ ତାପରେ ମୁଣ୍ଡ ଟିକେ ଏପଟ ସେପଟ ହେଲା। ତାପରେ ବହୁତ ଦିନ ପରେ ମୁଁ ଜାଣିପାରିଲି ଯେ ବିନୋଦଟା ଟପିକଟା କ'ଣ। ଚଢ଼ା ଦିଆ ଟପିକଟା ବି ସେଇଆ। ଜଣେ ୟୁଟ୍ୟୁବର ରୋଷ୍ଟିଂ ଭିଡ଼ିଓ ତିଆରି କରିଛନ୍ତି ଆଉ ସେଇଥିରେ ଡାଇଲଗ ଅଛି ଚଢ଼ା ଦିଆ। ଆଉ ସେଇ ଯେଉଁ ରୋଷ୍ଟିଂ ଭିଡ଼ିଓଟା ହେଇଛି, ଗୋଟେ ସିରିଏଲର ପାର୍ଟକୁ ନେଇକି ରୋଷ୍ଟିଂ ଭିଡ଼ିଓଟା ହେଇଛି। ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଇକ୍ କରିବେ, ସେୟାର କରିବେ। Best of luck.
Please subscribe AJ Routray YouTube channel and press the bell icon for the more update.